ଆଜି ବିଧାନସଭାର ଦ୍ୱିତୀୟ ଦିନ କମ୍ପିବ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ପୂର୍ବ ଘୋଷଣା ଅନୁଯାୟୀ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ନୋଟିସ୍ ଦେଇଛି। କଂଗ୍ରେସ ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦ୍ୱିତୀୟ ଗରମରେ ବି ବେଶ ସରଗରମ ରହିବ ଗୃହ। ଏପଟେ କଂଗ୍ରେସର ସମର୍ଥନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସମର୍ଥନ ଦେବ ନା ନାହିଁ, ଆ ଉପରେ ମଧ୍ୟ ନଜର।
ଦୀପ୍ତି, ଦେଖନ୍ତୁ, ଆଜି ବିଧାନସଭାର ଦ୍ୱିତୀୟ ଦିନ। କାରଣ ଗତକାଲି ଶୋକ ପ୍ରସ୍ତାବ ଆଗତ ପରେ ଦିବଙ୍ଗତ ନେତାଙ୍କ ସମ୍ମାନରେ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯାଇଥିଲା। ଆଜିଠାରୁ ମୌସୁମୀ ଅଧିବେଶନରେ ଅସଲ ଲଢେଇ ହବ, ଏକଥା ନିଃସନ୍ଦେହରେ କୁହାଯାଇପାରେ। ଆଉ ପ୍ରଥମରୁ ଦେଖିବାକୁ ମିଳିଛି, ଆରମ୍ଭରୁ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଯେହେତୁ ନୋଟିସ ଦେଇଛି, ତେଣୁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ବିଜେଡିର ଆଭିମୁଖ୍ୟଟା କଣ ହବ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କାରଣ ବିଜେଡି ଫୋକସ ଗୋଟେ ପଟେ ଆପଣ ଅନାସ୍ଥା କଥା ଯେହେତୁ କଂଗ୍ରେସ ନୋଟିସ ଦେଇଛି, କିନ୍ତୁ ଗତକାଲି ବିଜୁ ଜନତା ଦଳର ବରିଷ୍ଠ ବିଧାୟକ ମାନେ ସେମାନେ ଯୋଉ ମତ ରଖିଛନ୍ତି, ସେ ମତ ଅନୁସାରେ ରାଜ୍ୟର ଅନେକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗକୁ ସେମାନେ ଉଠେଇବେ ବୋଲି ପୂର୍ବରୁ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ଯେମିତି ସାର ଅଭାବ କଥା କୁହନ୍ତୁ, ନାରୀ ନିର୍ଯାତନା, ମହିଳା ନିର୍ଯାତନା ରାଜ୍ୟରେ ଯେମିତି ବଢି ବଢିକି ଚାଲିଛି ସେ ପ୍ରସଙ୍ଗ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠେଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି କ୍ୱେଶ୍ଚନ ଆୱାର୍ସ ଆରମ୍ଭରୁ ଅର୍ଥାତ୍ ଗୃହ ସ୍ୱାଭାବିକ ହବ ନା ଅପୋଜିସନ ତରଫରୁ, କାରଣ ଗୋଟେ ପଟେ ଅନାସ୍ଥା ନୋଟିସ ଦେଇଛି କଂଗ୍ରେସ, ସମ୍ପର୍କରେ ଗୃହରେ ଆଲୋଚନା ହେଇପାରେ ଆଜି, ସେ ସମ୍ପର୍କରେ କଂଗ୍ରେସ ଉଠେଇପାରେ। କିନ୍ତୁ ବିଜେଡି କଣ କରିବ? ବିଜେଡି ପାଖରେ ଅନେକ ପ୍ରସଙ୍ଗ ରହିଛି, ଯୋଉ ପ୍ରସଙ୍ଗ ସେମାନେ ଉଠେଇବେ ବୋଲି ପୂର୍ବରୁ କହିଥିଲେ। ତେଣୁ ଆଜି କୋଉ ପ୍ରସଙ୍ଗକୁ ସେମାନେ, କାରଣ ଏବେ ବାଲି ହରିଚଣ୍ଡୀ ଯୋଉ ଗଣଦୁଷ୍କର୍ମ ଘଟଣା, ସେ ଘଟଣାକୁ ନେଇକି ମଧ୍ୟ ହଇଚଇ ହେଇଛି, ରାଜ୍ୟ ରାଜନୀତି ହଇଚଇ ହେଇଛି। ତେଣୁ ସେ ଘଟଣା କି ନାରୀ ନିର୍ଯାତନାକୁ ନେଇକି ପୂର୍ବରୁ ଯେତେ ସବୁ ଘଟଣା ଘଟିଛି ନିକଟ ଅତୀତରେ, ତେଣୁ ସେ ଘଟଣାକୁ ସବୁ ଉଠେଇବା ପାଇଁ ସେମାନେ କଣ ନିଷ୍ପତ୍ତି ନେଉଛନ୍ତି, ତା ସହିତ ଆଜି କିଛି ଆଡଜର୍ନମେଣ୍ଟ ମୋସନ ଆଣୁଛନ୍ତି, ମୁଲତବୀ ପ୍ରସ୍ତାବ କିଛି ଆଲୋଚନା କରିବା ପାଇଁ ଆଣୁଛନ୍ତି କି, ଇଏ ସମସ୍ତ କଥା ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଆଉ କିଛି ସମୟ ପରେ ଏ ସମ୍ପର୍କରେ ସବିଶେଷ ସୂଚନା ଆସିବ ଯେ ଆଜି କଣ ଅପୋଜିସନ ଫ୍ଲୋର ଅଫ the ହାଉସରେ ସେମାନଙ୍କର ଆଭିମୁଖ୍ୟଟା କଣ ରହୁଛି, କଂଗ୍ରେସର ଆଭିମୁଖ୍ୟ କଣ ରହୁଛି, ବିଜେଡିର ଆଭିମୁଖ୍ୟ ରହୁଛି। ଆଉ ଗତକାଲି ଆପଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିଛି, ନିଷ୍ପତ୍ତି ହେଇଛି ଅନାସ୍ଥା ପ୍ରସ୍ତାବ ହଉ କି ଅଲଗା ଯେକୌଣସି ପ୍ରସଙ୍ଗ ବିରୋଧୀ ଉଠେଇବେ, ତାକୁ ଆଲୋଚନା ପାଇଁ ଗୃହରେ ସେମାନେ ପ୍ରସ୍ତୁତ। ତେଣୁ ଆଜି 10:30 ସମୟ ପୂର୍ବରୁ କଣ ବିଜେଡିର ଆଭିମୁଖ୍ୟ, କୋଉ ପ୍ରସଙ୍ଗ ସେମାନେ ମୁଲତବୀ ନୋଟିସ ଦଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। ଆଉ ତା ସହିତ ଯେମିତି ସେମାନେ ପୂର୍ବରୁ କହିଥିଲେ, ରାଜ୍ୟର ଚାଷୀଙ୍କ ପ୍ରସଙ୍ଗ ରହିଛି, ସାର ଅଭାବ, କାରଣ ପୂର୍ବରୁ 3 ଦିନ ତଳେ ସେମାନେ ରାଜଭବନ ଘେରାଉ କରିଥିଲେ, କାରଣ ସାରା ରାଜ୍ୟରେ ଚାଷୀ ବର୍ତ୍ତମାନ ସାର ପାଉନାହାନ୍ତି। ତେଣୁ ଇଏ ଗୋଟେ ବଡ ସମସ୍ୟା ରହିଛି। ଅନ୍ୟପଟେ ଯଦି ଦେଖିବେ ମହିଳା ନିର୍ଯାତନା, ସେ ମଧ୍ୟ ତା ସହିତ ପୋଲିସ କନେଷ୍ଟବଳ, ମହିଳା କନେଷ୍ଟବଳ ତାଙ୍କୁ ଯେଭଳି ହତ୍ୟା କରାଗଲା, ପୋଲିସ ବିଭାଗର ଜଣେ ଅଧିକାରୀ ତାଙ୍କୁ ହତ୍ୟା କଲେ, ଇଏ ସମସ୍ତ ଘଟଣା ଯୋଉ ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ରହିଛି, ଆକୁ ହୁଏତ ପ୍ରସଙ୍ଗ କରିପାରେ, ସେ ସମ୍ପର୍କରେ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରେ।
ବିଲକୁଲ, ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇପାରେ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।